ଯାହା ସହିତ ବି ଏଠି ପକେଇଦେବା, ଯେତିକି ଦରକାର ପକେଇବା।
को लेके जाएगा, मुझे सबसे प्यार करेगा, घुमाने ले जाएगा, झुलाएगा, दूध देगा।
ହଁ।
बहुत मुझे तो सोचूड़ी है टेप को ले जा।
Hello friends, welcome back to my YouTube channel. ଏବେ ମୁଁ କିଛି ବକ୍ ବକ୍ କରିବିନି। ଆଜି ଗୋଟେ ଆଇଟମ୍ ବନେଇବି। ଆଇଟମ୍ ମାନେ ସେଇଟା ଗୋଟେ ସାଇଡ଼୍ରେ ଦହିରେ ବନାଯାଏ। ତ ସେଇଟା ହେଉଛି ଦହିରେ ହେଉଛି ରାଇତା। ତ ସେ ଦହି ରାଇତା ମାନେ କାକୁଡ଼ି ବାଲା ନାହିଁ, ସେଠି ପଡ଼ିବ ଅଲଗା କିଛି। ତ ସାଧାରଣତଃ ଓଡ଼ିଶାରେ ଆମେ ଏଇଟା ବହୁତ ହି ରେୟାରଲି ୟୁଜ୍ କରନ୍ତି। ଇଭେନ୍ ମୁଁ ବି ଜାଣିନଥିଲି ଏମିତି ଗୋଟେ ଆଇଟମ୍ ଅଛି ବୋଲି ଆଉ ଏତେ ସହଜ ବୋଲି। ତ ଏବେ ହେଉଛି ମୁଁ ଯେତେବେଳେ ଏଠି ମ୍ୟାରେଜ୍ କରିକି ଆସିଲି, ତ ମୋ ଶାଶୁ ସେଇଟା ବନାନ୍ତି। ତ ଏବେ ମୁଁ ଯାଉଛି ସେଇଟା ବନେଇବା ପାଇଁ। ତ ଆସନ୍ତୁ ଦେଖନ୍ତୁ ସେଇ ରେସିପିଟା, ଠିକ୍ ଅଛି? ବହୁତ ହି ଓନ୍ଲି 5 ମିନିଟ୍ସରେ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଆସିଯାଇଛି ରୋଷେଇ ଘର। ନଏଜ୍ ହେବ, ସେଥିଲାଗି ଦେଇଦେଲି କବାଟ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏପଟେ ସୋୟାବିନ୍ ତରକାରୀ ବନଉଛି, ଦେଖନ୍ତୁ। ବାକି ତ ଚାଲନ୍ତୁ, ମୁଁ ମୋ ଆଇଟମଟା ଆଜି ଯୋଉଟା ମୁଁ କହିଥିଲି ଦେଖେଇବି ବୋଲି, ସେଇଟା ଆଗ ମୁଁ ଦେଖାଉଛି। ତ ବ୍ୟାକ୍ କରୁଛି। ଏଥିପାଇଁ ଦରକାର ଯାହା ଯାହା ଆପଣ ଦେଖିନିଅନ୍ତୁ, ବାସ୍ ଏତିକି ଜିନିଷ ହିଁ ଦରକାର। ତ ଫାଷ୍ଟ ତ ଆପଣଙ୍କୁ ଦହି ଦରକାର। ଆଉ ଏଇଟା ହେଉଛି ବୁନ୍ଦି, ଯୋଉଟାକୁ କି ଆମେ ବୁନ୍ଦିଆ କହନ୍ତି। ଆଉ ଏଇଟା ମିଠା ବାଲା ନାହିଁ, ଏଇଟା ନମକିନ୍ ବାଲାଟାକ। ଆପଣ ଘରେ ବି ଏଇଟା ଲୁଣ ଦେଇକିନା ଯୋଉଟାକୁ ଆପଣ ଛାଣି ପାରନ୍ତି। ହାଲକା ଟିକେ ଖାଇବା ସୋଡ଼ା ଦେବେ, ତାପରେ ଲୁଣ ଦେଇକି ଆପଣ ଏଇଟାକୁ ଛାଣିଦେବେ। ଏଇଟା ମାନେ କିଣା ବାଲାଟା ଆମେ ଆଣିଛୁ। ଏମିତି ଆଣିକି ମୁଁ ରଖିଥାଏ ଡବାରେ ସବୁବେଳେ। ଆଉ ଫୁଟେଇବା ପାଇଁ ଲଙ୍କା, ପାଞ୍ଚ ଫୁଟଣ, ଆଉ ଦରକାର ଆମର ଏଇଟା ଭେସୁଙ୍ଗା ପତ୍ର, କେରିଆ ପତ୍ତା। ଆଉ ଫୁଟେଇବା ପାଇଁ ଏଇଟା ନେଇଛି, ଆଉ ପାଣି। ତ ଫାଷ୍ଟ ତ ଆମେ ୟାକୁ ପାଣି ଟିକେ ଦେଇକି ଦହିଟାକୁ ଇଏ କରିବା, କାରଣ ଏ ବୁନ୍ଦିଟା ସେଠି ପଡ଼ିବାର ଅଛି। ତ ଚାଲନ୍ତୁ ଫାଷ୍ଟ ଦେଇଦେବା। ତ ଫାଷ୍ଟ ଆମେ ଦହିରେ କିଛି ପାଣି ଦେଇଦେବା, ଦେଖନ୍ତୁ। ତାପରେ ଏଟାକୁ ମିକ୍ସ କରିଦେବା। ଆପଣ ସେଇ ଯେଉଁ ମିକ୍ସ କରନ୍ତି ସେଇଟାରେ ବି କରିପାରିବେ। ମୁଁ ଏମିତି ହିଁ କରିଦେଉଛି, ଦହିଟା ବେଶୀ ଇଏ ନାହିଁ, ତ ବହୁତ ଇଜିଲି ମିକ୍ସ ହେଇଗଲା। ତ ୟାର କାମ ହେଲା। ତ ୟାକୁ ଆମେ ଏବେ ରଖିଦେବା। ଏବେ ଯିବା ଫୁଟେଇବା ପାଇଁ। ତ ଫୁଟେଇବା ପାଇଁ ମୋତେ ଦରକାର ଏଇଟା ଆଉ ସୋରିଷ ତେଲ। ତ ଚାଲନ୍ତୁ କରିବା ଅନ୍, ବସେଇବା ସେଠି ଛୁଙ୍କ ଦେବା ବାଲା ସରଞ୍ଜାମ। କଣ ଛୁଙ୍କ ଦେବା ବାଲା ସରଞ୍ଜାମ। ଏଟାକୁ ଟିକେ ତାତିବା ପାଇଁ ୱେଟ୍ କରିବା। ତ ଦେଇଦେବା ତେଲ। ତେଲ ଗରମ ହେଇଗଲା, ଆମେ ଦେଇଦେବା ପାଞ୍ଚ ଫୁଟଣ। ଟିକେ ଗ୍ୟାସ୍ ଲୋ କରିବା। ଲଙ୍କା, ଧନିଆ ପତ୍ତା କ୍ଲୋଜ୍ କରିଦେବା। ଆପଣ ଏଠି ଶୁଖିଲା ଲଙ୍କା ବି ଦେଇପାରିବେ। ତ ଏହାକୁ ଚଲେଇ ଦେଇକି ହେଇଗଲା ପରେ ଦହିକୁ ଅଳ୍ପ ଦହି ଦେଇଦେବା। ଗ୍ୟାସକୁ ବନ୍ଦ କରିକି ଦହିକୁ ଏଠି ଢାଳିଦେବା। ଦେଖନ୍ତୁ, ଦହିକୁ ତ ଢଳାଗଲା।
କି ବାସ୍ନା ଦେଖ। ଏଇଟା ତ ଆମେ ସମସ୍ତେ କରନ୍ତି। ଦେନ୍ ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଲା ଆମେ ଯେଉଁ ରଖିଛନ୍ତି, ତ ଯେତିକି ଦରକାର ସେତିକି ଦେବା। ଆଉ ଫାର୍ଷ୍ଟ କଥା ହେଲା, ଏଟାକୁ ଖାଇବାର ଜଷ୍ଟ ମାନେ 10-15 ମିନିଟ୍ ଆଗରୁ ହିଁ ବନେଇବା, କାରଣ ବୁନ୍ଦିକେ ସବୁ ଦହି ନହେଲେ ଟାଣିଦେବ। ଆଉ ଗୋଟେ ଆପଣ କରିପାରିବେ, ଯଦି ବି ଢାଳି ବି ଦେବେ, ଢାଳି ସାରିଲା ପରେ ଦହି ବୁନ୍ଦି ଗୁଡ଼ାକ ଆଉ ଗୋଟେ ଜାଗାରେ କାଢ଼ିକି ରଖିଦେବେ ଆଉ ଦହିଟା ଅଲଗା ରଖିଦେବେ, ମାନେ ମିଶାଇ ସାରିଲା ପରେ। ନହେଲେ ଏମିତି 10-15 ମିନିଟ୍ ପରେ ବୁନ୍ଦିଟାକୁ ପକାଇଦେବେ। ଏ ବୁନ୍ଦିଟାକୁ ଟିକେ ଆପଣ ପାଣିରେ ବି ଭିଜେଇଲେ ବହୁତ ଭଲ। ପାଣିରେ ଟିକେ ଭିଜେଇକିନା ରଖିଥିବେ। ମୁଁ ଭିଜଉନି, କାରଣ ଅଳ୍ପ ଟାଇମ୍ ପରେ ସେମାନେ ଖାଇବେ। ଏମିତି ହେଲେ ଦହି ସେ ବେଶୀ ଟାଣେନି। ତ ଏବେ ଆମେ ଏଠି ପକାଇଦେବା।
ଯେତିକି ଦରକାର ପକାଇବେ।
ତ ଏବେ ବିଟ୍ ଲୁଣ ଦେଇଦେବା ଏଠି। ଆପଣ ଖାଲି ଲୁଣ ବି ଦେଇପାରିବେ, ଯେତିକି ଦରକାର। ଏଇଟା କହିବାକୁ ଭୁଲି ଯାଇଥିଲି, ହାଲକା ହିଙ୍ଗ ଆପଣ ଦେଇପାରିବେ ଏଠି, ଟିକେ ଟେଷ୍ଟଟା ଆଉ ଟିକେ ଆସେ। ତ ହାଲକା ଟିକେ ଛିଞ୍ଚି ଦେବେ। ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ବୁନ୍ଦି କଢ଼ି। ଦେଖନ୍ତୁ କେତେ ସୁନ୍ଦର। ତ ଦେଖିଲେ କେତେ ଜଲ୍ଦି ହେଇଗଲା। ଟିକେ ଟେଷ୍ଟ କରିକି କହିବି କେମିତି ଲାଗୁଛି। ୱେଟ୍, ଏବେ ମୁଁ ଆଣି ଆସିଛି ଟିକେ ଅଳ୍ପ। ବହୁତ ଟେଷ୍ଟି, ବହୁତ ଭଲ ଲାଗେ ଭାତ ସହିତ ଖାଇବା, ବହୁତ ଭଲ ଲାଗେ। ତ ଦେଖିଲେ ତ କେତେ କମ୍ ଟାଇମ୍ ଭିତରେ ପ୍ରସ୍ତୁତ ହେଇଗଲା ଆମର ଦହି କଢ଼ି। ତ ଏଇଟା ହେଉଛି ସାଧାରଣତଃ ବିହାରୀ ଷ୍ଟାଇଲ୍, ଆଉ ଏଇଟା ଆମ ଶାଶୁମାନେ ସମସ୍ତେ ବନାନ୍ତି, କାରଣ ଏଇଟା ତାଙ୍କ ଅଡ଼ୋଶୀ ପଡ଼ୋଶୀ ସବୁ ବନାଉଥିବେ। କିନ୍ତୁ ମୁଁ ଯେତେବେଳେ ଆମ ଘରକୁ ଯାଏ ବି ଏମିତି ବୁନ୍ଦି ପ୍ୟାକେଟ୍ ସ୍ପେଶାଲି ନେଇକିନା ଯାଇଥାଏ, ଆଉ ମୋ ବୋଉ ଆଉ ମୋ ବାପା ବହୁତ ପସନ୍ଦ କରନ୍ତି। ତ ମୁଁ ସେଥିଲାଗି ଯେବେ ବି ଯାଏ ନା, ମୁଁ ପ୍ୟାକେଟ୍ ଗୁଡ଼ା ନେଇକି ଯାଇଥାଏ, କାରଣ ଏଇଟା ଟିକେ ଅଧିକ ଟେଷ୍ଟି ଲାଗେ, ଘରେ ବି ବନେଇ ପାରିବେ। ଏଇଟା ପଛପଟ ଦେଖୁଛନ୍ତି, ଏଇଟା କିଣା ନାହିଁ, ଏଇଟା ପୁରା ପାପାଜୀ ବନେଇଛନ୍ତି। ଦେଖନ୍ତୁ, ରୁହନ୍ତୁ, ଏଇଟା ଦେଖନ୍ତୁ, ଏ ସେଲ୍ଫ ଥାକ ଯେଉଁଟା, ଏଇଟା ପାପାଜୀ ବନେଇଛନ୍ତି, ଆଉ ମୋ ଦିଅର ସ୍ୱାମୀଙ୍କର ହାତ ବି ଅଛି। ତ ଏଇଠି ଯେତେ ସବୁ ବହୁତ ଦରକାରୀ ଡବା ଆମେ ଏଇଠି ରଖିଥାଉ, ଯେଉଁଟା ଭିତରେ ରହିଗଲେ ଜଣାପଡ଼ିବନି। ପ୍ରିନ୍ସର ଗୋଟେ ଥାକ, ଗୋଟେ ଥାକ ଚଣା ଡାଲି, ମଟର, ଏଗୁଡ଼ା ସବୁ। ଏଠି ଲାଇଟ୍ ସିଷ୍ଟମ୍ ବି ଅଛି, ଦେଖନ୍ତୁ। ରୁହନ୍ତୁ, ଏଇଟା ବନ୍ଦ କର। ଏଇଟା ପୁରା ପାପାଜୀ ବନେଇଛନ୍ତି, ବହୁତ ସୁନ୍ଦର ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ବନଉଛି ସୋୟାବିନ୍ ତରକାରୀ, ତାପରେ ଆପଣଙ୍କ ସହିତ କହିବ ଜଣେଇବି। ଦେଖନ୍ତୁ, ମୁଁ ଟିକେ ପୁରା ଭଲସେ ଭାଜିବି, ପୁରା ଛାଡ଼ିଲା ଟାଇପ୍ର, କିନ୍ତୁ ଛାଡ଼େନି, ତାର ଟେଷ୍ଟଟା ବେଶୀ ଭଲ ଲାଗେ। ଏଠି ଟିକେ ହଳଦୀ, ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ ପଡ଼ିଛି। ତାପରେ ୟାକୁ ମସଲା ଭାଜି ଦେଇକି ଏଗୁଡ଼ା ପକେଇଦେଲେ ହେଇଯିବ ତରକାରୀ। ତ ଚାଲନ୍ତୁ, ମୁଁ ଏଇଟା ବନାଏ। ଖାଇବା ଟାଇମ୍ ବି ହେଇ ଆସିଲାଣି। ପୁଅ କ'ଣ କରୁଛି ଦେଖିବା। ତ ପ୍ରିନ୍ସ ଏଠି ବସିକି ଦେଖୁଛି ଟିଭି। ଧନ, କ'ଣ କରୁଛୁ ବାବା? ବାବା କ'ଣ କରୁଛୁ ମୋ ଗେଲ?
देखो
ମୋ ବାବା କ'ଣ କରୁଛି? ମୋ ବାବା ଏଇଠି ବସିଛି ପଞ୍ଜାବୀ ତ।
अरे तो यहाँ देखो, यहाँ पे
आ मामा को दोगे?
देखा
आ मुझे नहीं दिया। मेरे को दो। आ
तो मैं खा रहा हूँ।
देगा देगा बाबू, देगा देगा।
ये बड़ा बड़ा लो, बड़ा बड़ा।
आ thank you. ଠିକ ଅଛି ଧନ, ତ ଦେଖୁଛ, ମୁଁ ଯାଇ ରୋଷେଇ କରେ। ସେ ଟିଭି ଦେଖୁଛୁ। ମୋ ଧନ ତାର ସବୁଠୁ ଫେଭରାଇଟ୍ ପଞ୍ଜାବୀ ତଡ଼କା। ହଉ ବାବା, ଏବେ ଟିକେ ରଖୁଛି। ଯଦି ଆଉ କିଛି ବ୍ଲଗ୍ କଲି ମାନେ ଆଗକୁ, ତାହେଲେ ସେୟାର କରିବି, ନହେଲେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆଉ ସେ ରାଇତଅପ୍ କେମିତି ଲାଗିଲା, ସେଇଟା ଆପଣ ନିହାତି ଜଣାଇବେ। ରହୁଛି, ବାଏ ବାଏ। ଏତିକି ବସୁଛି ଭିତରେ। ମୁଁ ଭାବୁଥିଲି ଦେଖେଇବିନି ବୋଲି, କିନ୍ତୁ ମୋ ସବଜିଟା ଏତେ ସୁନ୍ଦର ଦିଶୁଛି, ଦିଶୁଛି ସୁନ୍ଦର, ଖାଇବାଟା ଖାଇଲେ ଜଣାପଡ଼ିବ। ତ ସେଥିଲାଗି ମୁଁ କହିଲି ଚାଲ ଟିକେ ଘୁରେଇ ଦେବା କ୍ୟାମେରାଟା, ସୁଟିଂ ସେଟ୍। ତ ଦେଖନ୍ତୁ ଚିକେନ୍ ତରକାରୀଟା କେମିତି ହେଇଛି। ସୋୟାବିନ୍ ତରକାରୀଟା, ସୋୟାବିନ୍ ତରକାରୀ ମୋର ରେଡ଼ି। ୟେସ୍, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା, କେତେ ସୁନ୍ଦର ଦିଶିଲା ମୋ ତରକାରୀ। ସେଥିଲାଗି ମୁଁ ଭାବିଲି ଟିକେ କ୍ୟାମେରା ଟିକେ ଆଣିବା, ସୁଟିଂ ଟିକେ କରିବା। ସୁଟିଂ କରିବା କେତେ ମୁସ୍କିଲ ହେଉଛି, ସେ ଫୋନ୍ ଦ୍ୱାରା କିଛି ମୁସ୍କିଲ ନାହିଁ। ତ ଏଇ ଥିଲା। ତ ଯାଉଛି ମୁଁ ଏବେ ଖାଇବା ପାଇଁ ଦେଉଛି। ମୋତେ ବହୁତ ଭଲ ଲାଗିଲା। ତ ଦେଖିବା ପାଇଁ ଖାଇଲେ କେମିତି ଲାଗିବ ଜଣାପଡ଼ିବ। ମୋ ଆଖି ତଳ କେମିତି ପଶିଗଲାଣି। ଏଗୁଡ଼ା ସବୁ ଯେଉଁ ମୋବାଇଲ ଏଡ଼ିଟିଂ କରିବା ନା ରାତି ରାତି, ସେଇଟାର ଫଳ। ଆପଣ ସେଇପାଇଁ କହୁଛି, ଭିଡ଼ିଓ ଭଲସେ ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ପାପାଜୀ ଆଉ ପ୍ରିନ୍ସ ସମସ୍ତେ ଖାଉଛନ୍ତି।
ये हैंड्स खा।
ପ୍ରିନ୍ସକୁ ଏମିତି ମୁଁ ଖୁଆଏ, ସିଏ କିନ୍ତୁ ଖାଇବା ଶିଖିବ ବୋଲି ମୁଁ ତାକୁ ବସେଇ ଦିଏ ସେଇଠି। ସେ ଖାଏ ଯେମିତି ବି ଖାଉ, ତାପରେ ଯାହା ବଳିଯାଏ ମୁଁ ତାକୁ ସେଗୁଡ଼ାକୁ ସବୁ ମିକ୍ସ କରିକି ତାକୁ ପୁଣି ଖୁଆଏ। ତା ଖାଇବା ଷ୍ଟାଇଲ୍ ଦେଖନ୍ତୁ, ଯେମିତି ମୁଢ଼ି ଖାଉଛି। ଏବେ ହେଇଗଲା ଆମ ଶୋଇବା ଟାଇମ୍। ପ୍ରିନ୍ସ କାନ୍ଥ, ବାଡ଼, ବେଡ଼୍ ଯୋଉଠି ପାଇଲା ସେଇଠି ଲେଖିଲା। ଏଇଟା କ'ଣ ସସରି ବନଉଛି, ସେ ହାତ, ଗୋଡ଼, ଆଖି, ନାକ ବନଉଛି। ଯାହା ମୋ ଧନଟା କିନ୍ତୁ ଭଲ ବନେଇ ଶିଖିଛୁ।
देखा ये तुम्हें कितना तू ये बाया बन रहा है, तो ये बाया बन रहा है, ये बाया है देखो।
देखा, ये बाया का क्या है हाथ?
हाँ, तो इसको कप बना ले, कप आई
ठीक है।
भैया घर को लेके जाएगा, मुझे सब प्यार करेगा, घुमाने ले जाएगा, झुलाएगा, दूध देगा।
ହଁ।
बहुत मुझे तो सोचड़ी है। टेप को ले जाता है, मेरे को प्यार करता है। बहुत सुंदर सुंदर, उसके पास बहुत सारी चॉकलेट है, जैम, पंजाब का।
ଏବେ ହଉଛି ଶୋଇବା ଟାଇମ୍ ଆଉ।
ସଇଲାଣି ଦେଖନ୍ତୁ, ଇଏ ତା ହାତ, ତା ଆଖି, ତା ପାଟି, ତାର କ'ଣ କ'ଣ ସବୁ ବନେଇଛି। ହଉ ଚାଲନ୍ତୁ।